ଆଜିଠୁ ବଡ଼ ବର୍ଷା, ଘୂର୍ଣ୍ଣିବଳୟ ପ୍ରଭାବରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା ଅଛି। ଆଜି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଅଗଷ୍ଟ 1 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 4 ଦିନ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ବର୍ଷା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଚଳିତ ମୌସୁମୀ ଋତୁରେ 485.3 ମିଲିମିଟର ବୃଷ୍ଟିପାତ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 539.2 ମିଲିମିଟର ହୋଇଥିବା ବେଳେ ଏହା 10% ନିଅଣ୍ଟିଆ। ମାଲକାନଗିରିରେ ସର୍ବାଧିକ ଅତ୍ୟଧିକ ରେକର୍ଡ ହୋଇଥିବା ବର୍ଷା ବେଳେ ଅତ୍ୟଧିକ ବର୍ଷା ରେକର୍ଡ ହୋଇଛି। 3ଟି ଜିଲ୍ଲାରେ ଅଧିକ, 15 ଜିଲ୍ଲାରେ ସ୍ୱାଭାବିକ ଏବଂ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ବିଗତ ଦିନମାନଙ୍କରେ ଆମେ ବିକ୍ଷିପ୍ତ ବର୍ଷା ଜାଗା ଜାଗାରେ ଦେଖିବାକୁ ପାଉଛେ। ଏ ନୂଆ ଘୂର୍ଣ୍ଣିବଳୟ ତିଆରି ହେବା ପରେ ପରେ ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ, 5 ଦିନ ପର୍ଯ୍ୟନ୍ତ ଏଭଳି ବିକ୍ଷିପ୍ତ ବର୍ଷା ଜାରି ରହିବ ନା ଆଉ କ'ଣ?
ଦେଖନ୍ତୁ ପ୍ରବଣ ଆସୁଛି ଭାରୀ ବର୍ଷା ବା ପ୍ରବଳ ବର୍ଷା। ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ, ଆଉ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ସାରା ରାଜ୍ୟକୁ ବର୍ଷା ହେବାର ଅନୁମାନ କରାଯାଉଛି। ଯଦି ଆପଣ ଦେଖିବେ ପୂର୍ବରୁ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଆଡ଼େ ବର୍ଷା ହେବ, ବିକ୍ଷିପ୍ତ ଭାବରେ ବର୍ଷା ହେବ। ଆପଣ ଯଦି ଅନୁମାନ ପକାଇ ପ୍ରବୀଣ, ଯାହା ଅନୁମାନ କରାଯାଉଛି ଯେହେତୁ ଘୂର୍ଣ୍ଣିବଳୟ ଆଗକୁ ଲଘୁଚାପର ରୂପ ନେବ ଏବଂ ବର୍ତ୍ତମାନ ଏହା ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳ ରହିଥିବା କଥା ସାମ୍ନାକୁ ଆସୁଛି, ଏହା ପ୍ରଭାବରେ ବର୍ଷା ହେବ। ଏବଂ ଅନ୍ୟ ପକ୍ଷରେ ଯେହେତୁ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ରହୁଛି, ଏହା ପ୍ରଭାବରେ ମୌସୁମୀ ବା ଟ୍ରପଲାଇନ୍ ମଧ୍ୟ ଆକ୍ଟିଭ ରହିଛି, ଯାହାଫଳରେ କି ଅନୁମାନ କରାଯାଉଛି ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଯେମିତି ଆପଣ କହୁଥିଲେ ପ୍ରବୀଣ, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼ଠୁ ଆରମ୍ଭ କରିକି ଆପଣ ଦେଖିବେ ସମ୍ବଲପୁର, ସୋନପୁର, ବୌଦ୍ଧ ଏସବୁ ପକେଟରେ ଅଧିକ ବର୍ଷା ହେବ। ଅର୍ଥାତ୍ ତ କୋଉଠି ନା କୋଉଠି ଇଏ ଅନୁମାନ କରାଯାଉଛି ଯେ ଯେଉଁ ଆମେ 10% ନିଅଣ୍ଟିଆ ବର୍ଷା କଥା ଆମେ ଆଲୋଚନା କରୁଛେ ଗତକାଲି ପର୍ଯ୍ୟନ୍ତ, ଏଥିରେ ଭରପାଇ ହେବାର ଅନୁମାନ କରାଯାଉଛି। ପ୍ରବୀଣ, ଆପଣ ଦେଖୁଛନ୍ତି ବିଗତ ସପ୍ତାହରେ ଯେଉଁ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଜୁଲାଇ ମାସରେ ଭଲ ବର୍ଷିବ ଏବଂ ଆବଶ୍ୟକଠାରୁ ଅଧିକ ମଧ୍ୟ ବର୍ଷିବ। ଯଦି ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି, 11ଟି ଜିଲ୍ଲାରେ ଯଦିଓ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ତ ଯେହେତୁ ଆଗକୁ ଆହୁରି ବର୍ଷା ହେବାର ଅନୁମାନ କରାଯାଉଛି, ତେଣୁ ଇଆର ଭରପାଇ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ପ୍ରବୀଣ, ଏଠି ଆଉ ଗୋଟେ କଥା ଦିଗ ମଧ୍ୟ ସ୍ଥାନକୁ ଆସୁଛି, ଯେଉଁ କଥା ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଗୋଟେ ବନ୍ୟାର ଆଶଙ୍କା ଯଦିଓ ବର୍ତ୍ତମାନ ଦେଖାଯାଇ ନାହିଁ, କିନ୍ତୁ ଯେହେତୁ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଲଘୁଚାପର ଯଥେଷ୍ଟ ସମ୍ଭାବନା ରହୁଛି, ଏହା ପ୍ରଭାବରେ 3 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମେ ଆସନ୍ତା ଗୋଟିଏ ସପ୍ତାହ ପାଖାପାଖି ବର୍ଷାର ଯଥେଷ୍ଟ ସମ୍ଭାବନା ଅଛି, ତେଣୁ ତଳି ଅଞ୍ଚଳର ଲୋକମାନଙ୍କୁ ଟିକେ ଆଲର୍ଟ ରହିବାକୁ ପଡ଼ିବ।
ଯଦି ଆକୁ ନେଇ ଭୟଭୀତ ହେବାର କୌଣସି
ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହେବ ତାହେଲେ ବିଭିନ୍ନ ଜାଗାରେ ନଦୀ ଫୁଲିବାର ଆଶଙ୍କା କରାଯାଇପାରେ।
ନିଶ୍ଚୟ ଭାବେ ପ୍ରବୀଣ, କିନ୍ତୁ ଏହା ପୂର୍ବରୁ ପ୍ରବୀଣ ଯାହା ସୂଚନା ହେଉଛି, ହୀରାକୁଦ ଯେତିକି ପରିମାଣ ଗେଟ୍ ଖୋଲା ଯାଇଥିଲା, ଜଳ ନିଷ୍କାସନ କରାଯାଉଥିଲା ଏବଂ ଯାହା ସୂଚନା ଆସୁଛି କିଛି ଗେଟ୍କୁ ମଧ୍ୟ ବନ୍ଦ କରାଯାଏ, ଅର୍ଥାତ୍ ଡ୍ୟାମ୍ରେ ବର୍ତ୍ତମାନ ପାଣି ଠିକ୍ଠାକ୍ ରହିଛି ଏବଂ ଇଏ ଗୋଟେ କଥା କହିପାରିବା ଯେ ତଳି ଅଞ୍ଚଳ ପାଇଁ ଗୋଟେ ସାମୟିକ ଆଶ୍ୱସ୍ତି ଏବଂ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବନି। କିନ୍ତୁ ଆଗକୁ ବର୍ଷା ରହୁଛି, ନିଅଣ୍ଟିଆ ବର୍ଷାର ଭରପାଇ ହେବ ଏବଂ ଲଘୁଚାପ ଏବଂ ମୌସୁମୀ ଫଳରେ ଭଲ ବର୍ଷା ହେବ ଏବଂ ଚାଷୀ କୂଳ ପାଇଁ ଗୋଟେ ଖୁସି ଖବର।
ଓକେ, ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅମିୟ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଘୂର୍ଣ୍ଣିବଳୟ ତିଆରି ହେବା ପରେ ପରେ ରାଜ୍ୟରେ କେମିତି ବର୍ଷା ରହିବ, ଖାସ କରିକି କେଉଁ କେଉଁ ସହରରେ ଅଧିକ ବର୍ଷା, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ସେ ନେଇ ଅମିୟ ଆମକୁ ଅଧିକ ସୂଚନା ଦେଉ।